ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଲୋକଙ୍କ ଆସ୍ଥା ବଢ଼ିବା ସହିତ ନ୍ୟାୟପାଳିକା ପାଇଁ ବଢ଼ିଛି challenge. Odisha high court circuit bench ପ୍ରତିଷ୍ଠାର ଶତବାର୍ଷିକୀ ସମାରୋହରେ ମତ ରଖିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ବିବାଦୀୟ ବ୍ୟାଙ୍କ ଆକାଉଣ୍ଟ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କଲେ ବିଜୟ। ବିଧାନସଭା ଅଚଳାବସ୍ଥା ନେଇ ଶାସକ ବିରୋଧୀ ଦୋଷ ଲଦାଲଦି। ମଙ୍ଗଳବାର ବାଚସ୍ପତିଙ୍କ ବୈଠକ ଉପରେ ନଜର। କଟାକ୍ଷ, ବିବାଦୀୟ ମନ୍ତବ୍ୟ, କାମ କରିବାର ଅଜବ ଶୈଳୀ। ଗଲା 2 ବର୍ଷରେ କେତେ ସଫଳ କେତେ ବିଫଳ ମନ୍ତ୍ରୀ ଦାମୋଦର ରାଉତ। ଦେଖିବା ଦାମବାବୁଙ୍କ ରିପୋର୍ଟ କାର୍ଡ। ନିୟମଗିରିରେ ଆଉ ଜନଶୁଣାଣି ହେବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ରାୟକୁ ଆଦିବାସୀଙ୍କ ସ୍ୱାଗତ। ବେଦାନ୍ତ ସମେତ ଅନ୍ୟ ଶିଳ୍ପକୁ ବକ୍ସାଇଟ୍ ଯୋଗାଣ ନେଇ ବଢ଼ିଲା ସରକାରଙ୍କ ଚିନ୍ତା। ଅନୁଷ୍ଠିତ ହେଲା ଓଜେଇ ପରୀକ୍ଷା, ଦେଲେ 46,000ରୁ ଅଧିକ ଛାତ୍ରଛାତ୍ରୀ। ଜୁନ୍ ପ୍ରଥମ ସପ୍ତାହରେ ରେଜଲ୍ଟ, ଶେଷ ସପ୍ତାହ ଆଡ଼କୁ କାଉନସେଲିଂ। କାଲି ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ ପାଇଁ ଚାଷୀ ଘରେ ପ୍ରସ୍ତୁତି। ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ। ଏଣେ ସୁନା କିଣିବାକୁ ଗହଣା ଦୋକାନରେ ଭିଡ଼। ଏବଂ ଆଜି ବିଶ୍ୱ ମାତୃ ଦିବସ, ମମତାମୟୀ ମାକୁ କୃତଜ୍ଞତା ଜଣାଇବାର ଦିନଟିଏ। କାହା ପାଖରେ ମା ନାହିଁ ତ ଆଉ କାହା ପାଖରେ ଅଲୋଡ଼ା ମା। ସମ୍ପୂର୍ଣ୍ଣ ଖବର ଦେଖିବା। ନ୍ୟାୟପାଳିକା ପ୍ରତି ଲୋକଙ୍କର ଆସ୍ଥା ବଢ଼ିଛି, ଏଥିସହିତ ନ୍ୟାୟପାଳିକା ପାଇଁ ଚ୍ୟାଲେଞ୍ଜ ବି ବଢ଼ିଛି। ଓଡ଼ିଶାରେ ହାଇକୋର୍ଟ ସର୍କିଟ ବେଞ୍ଚ ପ୍ରତିଷ୍ଠାର ଶତବାର୍ଷିକୀ ସମାରୋହକୁ ଉଦ୍ଘାଟନ କରି ଏହା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ତୀରଥ ସିଂ ଠାକୁର। ସେହିପରି ଖାଲିଥିବା ବିଚାରପତି ପଦ ଶୀଘ୍ର ପୂରଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ଓଡ଼ିଶା ହାଇକୋର୍ଟ ପରିସରରେ ବିଚାରପତିଙ୍କ ସମାବେଶ। ଓଡ଼ିଶାରେ ହାଇକୋର୍ଟର ସର୍କିଟ ବେଞ୍ଚ ପ୍ରତିଷ୍ଠାର ଶତବାର୍ଷିକୀ ସମାରୋହ ଅବସରରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଟିଏସ୍ ଠାକୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏଥିରେ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏବଂ ଅବସରପ୍ରାପ୍ତ ବିଚାରପତିମାନେ ମଧ୍ୟ ସାମିଲ ହୋଇଛନ୍ତି। 1916 ମସିହା ମେ 18 ତାରିଖରେ କଟକରେ ଆରମ୍ଭ ହୋଇଥିଲା ତତ୍କାଳୀନ ପାଟନା ହାଇକୋର୍ଟର ସର୍କିଟ ବେଞ୍ଚ। ଏହାର 100 ବର୍ଷ ପୂର୍ତ୍ତି ଅବସରରେ ଆଜିଠାରୁ ଆରମ୍ଭ ହୋଇଛି ଶତବାର୍ଷିକୀ ସମାରୋହ।
People watch you, people assess you, people judge you, and they are not hesitant in passing judgments also. Some of them unpleasant, some of them pleasant, but the fact remains that judiciary has maintained its credibility no matter the challenges of credibility keep multiplying.
ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନ୍ୟାୟ ବ୍ୟବସ୍ଥାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଦିଗରେ ରାଜ୍ୟ ସରକାର କାମ କରୁଥିବା କହିଛନ୍ତି। ଏହି ଅବସରରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ, ବିଚାରପତି ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ମଧ୍ୟ ମତ ରଖିଥିଲେ। 2019 ସୁଦ୍ଧା ରାଜ୍ୟର ପ୍ରତି ବ୍ଲକ ଓ ତହସିଲରେ କୋର୍ଟ ଖୋଲିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ନେଇ ସୂଚନା ଦେଇଥିଲେ justice Indrajit Mohanty.
We are committed to the overall strengthening and development of the justice delivery system. The government has rendered all assistance and financial support for infrastructural development of the courts in the state.
Cyber crimes, intellectual property rights, all are in play. All are trying to enter in and they are entering, and we have to really try to equip ourselves to fight with it. We must take the challenge as a welcome challenge.
ଏହି ଶତବାର୍ଷିକୀ ଉତ୍ସବ ଆଜିଠାରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ। କଟକରୁ କ୍ୟାମେରା ପର୍ସନ ଅମିୟାଂଶୁ ଦାସଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମଙ୍ଗଳବାର ବିଧାନସଭା ସ୍ୱାଭାବିକ ହେବ ନା ନାହିଁ? ଗତ 3 ତାରିଖରୁ ଗୃହ ଅଚଳ ହୋଇପଡ଼ିଥିବା ବେଳେ ଏବେ ମଙ୍ଗଳବାର ବାଚସ୍ପତି ଡକାଇଥିବା ସର୍ବଦଳୀୟ ବୈଠକ ଉପରେ ନଜର। ଏପଟେ କିନ୍ତୁ ଅଡୁଆ ତୁଟିବା ବଦଳରେ ଜଟିଳ ହେବାରେ ଲାଗିଛି। ଗୃହ ସ୍ୱାଭାବିକ ନ ହେବା ପାଇଁ ପରସ୍ପରକୁ ଦୋଷ ଦେଉଛନ୍ତି ବିରୋଧୀ ଓ ଶାସକ ଦଳ ସଭ୍ୟ। ସେପଟେ ବିଜେଡି ଆକାଉଣ୍ଟକୁ ନେଇ ବିଜେଡିକୁ ଟାର୍ଗେଟ କରିଛନ୍ତି ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର।
ମେ 3ରୁ 7 ତାରିଖ ଲଗାତାର 5 ଦିନଯାକ ବିଧାନସଭାର ଦୃଶ୍ୟ ଥିଲା ପ୍ରାୟ ସମାନ। Chit fund, BJD account, Sanjay Dasburma ଓ ଜଷ୍ଟିସ୍ ଏମ୍ ଦାସଙ୍କ ଇସ୍ତଫା ପ୍ରସଙ୍ଗରେ ଉଠିଥିଲା ପଡ଼ିଥିଲା ବିଧାନସଭା। ମୁହାଁମୁହିଁ ହୋଇଥିଲେ ବିରୋଧୀ ଓ ଶାସକ ଦଳ।
ତା ଭିତରେ ବାରମ୍ବାର ଗୃହ ମୁଲତବୀ।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏପଟେ ରାଜ୍ୟପାଳଙ୍କ ପାଖରେ କଂଗ୍ରେସ ଫେରାଦ ହେବା ପରେ ରାଜ୍ୟପାଳ ଏହି ଘଟଣାରେ ହସ୍ତକ୍ଷେପ କରିବେ କି ନାହିଁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ଶାସକ ଦଳ ଦୁର୍ନୀତିରେ ଲିପ୍ତ ଆଉ ଭୟଭୀତ ଅଛି, ତେଣୁ ଗୃହକୁ ସେମାନେ ଚଳାଇ ଦେଉନାହାନ୍ତି। ବିଜେପି ମଧ୍ୟ ଶାସକ ଦଳକୁ ଟାର୍ଗେଟ କରିଛି। ସେପଟେ ବିଜେଡି ବିରୋଧୀଙ୍କ ଉପରେ ଦୋଷ ଲଦି ଖସିବାକୁ ଉଦ୍ୟମ କରିଛି।
ମଙ୍ଗଳବାରଠୁ ଗୃହ ସ୍ୱାଭାବିକ ହଉ, ଏଇଟା ତ ଆମେ ଚାହୁଁଛୁ, କିନ୍ତୁ ସରକାର ଚାହୁଁନାହାନ୍ତି। ସେମାନେ ଯଦି ଦୁର୍ନୀତିଗ୍ରସ୍ତ, ଉତ୍ତର ନାହିଁ, ଗାଳି କରିବେ, ଦବେଇ ଦେବା ପାଇଁ ଚେଷ୍ଟା କରିବେ ବିରୋଧୀ ଦଳକୁ, ଏବଂ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ରାଜଭବନକୁ ଡାକିବେ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ତ ଶାସକ ଦଳର ଏରୋଗେନ୍ସି କାରଣରୁ ଯେନ୍ ସମସ୍ୟା ଉପୁଜିଛେ ପବିତ୍ର ବିଧାନସଭାରେ, ତାର ସମାଧାନ ନାଇଁ ହେଇପାରବାର। ଆମେ କହୁଛୁ ସେ ଚିଟଫଣ୍ଡର ସମ୍ପୃକ୍ତିର କଥା ହଉ, ପେଜୋର ସଞ୍ଜୟ ଦାସ ବର୍ମାର କଥା ହଉ, ଏମ୍ ଏମ୍ ଦାସର କଥା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ବିଧାନସଭାର ପବିତ୍ର ଗୃହରେ ନିଜର ଷ୍ଟେଟମେଣ୍ଟ ରଖବାର କଥା, ନିଜର ଆଭିମୁଖ୍ୟ ରଖବାର କଥା।
ବିରୋଧୀ ଦଳ ଯଦି ପ୍ରକୃତରେ ଚାହୁଁଥାନ୍ତି, ସରକାରୀ ଦଳ ସଂକ୍ରାନ୍ତରେ ତାଙ୍କ ପାଖରେ କିଛି ତଥ୍ୟ ରହିଛି ବିରୋଧରେ, ତାକୁ ଗୃହ ହିଁ ପ୍ରକୃଷ୍ଟ ସ୍ଥାନ। ଗୃହକୁ ଚଲେଇବାର ସହଯୋଗ ରଖିଲେ ଗୃହରେ ସମସ୍ତ କଥା ଆଲୋଚନା ହେବାର ସୁଯୋଗ ଆସିବ। କ୍ଷୀର କ୍ଷୀର, ପାଣି ପାଣି ହେଇଯିବ, ଦୁଧ ଦୁଧ, ପାଣି ପାଣି ହେଇଯିବ।
ବିଜେଡି ଆକାଉଣ୍ଟ ତାତି ଗୃହ ବାହାରେ ମଧ୍ୟ ଦେଖିବାକୁ ମିଳିଛି। ବିଜେଡି ଆକାଉଣ୍ଟକୁ ଚିଟଫଣ୍ଡ ସହିତ ଯୋଡ଼ାଯାଉଥିବାରୁ ସିବିଆଇ ଏହାର ତଦନ୍ତ କରିବା କଥା ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟଙ୍କୁ ଜବାବ ଦେଇଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ବିଜେଡିର ଏଇ ଯେଉଁ ଆକାଉଣ୍ଟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ବିଧାନସଭାରେ ଉଠିଲା, ମୋର ମତ ଏ ତଦନ୍ତଟା ସିବିଆଇ କରିବା ଦରକାର। ଏଇଥିପାଇଁ କରିବା ଦରକାର ଯେ ଘଟଣାଟି ହେଉଛି ଚିଟ୍ ଫଣ୍ଡ ସମ୍ପର୍କୀୟ ଘଟଣା। ସମସ୍ତ ଆକାଉଣ୍ଟକୁ ସିବିଆଇ ପାଖରେ ଦାଖଲ କରିଦିଅନ୍ତୁ। ସେ ସ୍ପଷ୍ଟତା ଆଉ ସ୍ୱଚ୍ଛତା ପ୍ରମାଣିତ କରିବା ପାଇଁ ହେଲେ ନିଜ ଆଡ଼ୁ ନିଜେ ଦାଖଲ କରିଦେଉନାହାନ୍ତି।
ବିରୋଧୀ ଦଳ ନେତା ଜାଣିନାହାନ୍ତି କି ବିଜୟ ମହାପାତ୍ର ଜାଣିନାହାନ୍ତି କି ମୁଁ ଜାଣିନି। କୁହାଯାଉଛି ଏତିକି ଏତିକି ଟଙ୍କା ଯାଇଛି ଏଇ ଆକାଉଣ୍ଟକୁ, ଏତିକି ଟଙ୍କା, ଏଗୁଡ଼ା ସବୁ କୁହାଯାଉଛି ନା। ଆଉ ସେଇଟା କ'ଣ ପ୍ରମାଣ ସିଦ୍ଧ ହେଲାନି? ପ୍ରମାଣ ସିଦ୍ଧ କରିବା ପାଇଁ ଯଦି ଚାହୁଁଛ ତାହେଲେ ଚୁପଚାପ ସିବିଆଇକି ଲେଖିକି ଦେଇଦେବା କଥା। ସଂସ୍ଥା ଲୋକପ୍ରିୟତା ଅର୍ଜନ କରିବା, ନିଜ ଆଡ଼କୁ ପତିଆରା ସୃଷ୍ଟି କରିବା ପାଇଁ ସେମାନେ କରୁଛନ୍ତି।
ବିଜେଡି ଆକାଉଣ୍ଟ ପ୍ରସଙ୍ଗ ବିଧାନସଭାରେ ଉଠିବା ପରେ ତାକୁ ନେଇ ଆୟକର ବିଭାଗ ଖୋଳତାଡ଼ ଜାରି ରଖିଛି। ସେପଟେ ନିର୍ବାଚନ କମିଶନ, ଗୃହ ମନ୍ତ୍ରଣାଳୟ ଓ ସିଭିସି ମଧ୍ୟ ଏନେଇ ଅନୁସନ୍ଧାନ କରିଥିବା ବିରୋଧୀ ଦଳ ନେତା ସୂଚନା ଦେଇଛନ୍ତି। ଏଭଳି ସ୍ଥିତିରେ ବିଜେଡି ଆକାଉଣ୍ଟ ଆଗକୁ ଦଳକୁ ଅଡୁଆରେ ପକାଇପାରେ। ମାୟାଧର ସରାଫ ଓ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମେ 21ରେ ନବୀନଙ୍କର ଚତୁର୍ଥ ଇନିଂସକୁ ପୁରୁଛି 2 ବର୍ଷ। ଏହି 2 ବର୍ଷରେ ନବୀନ ସରକାର ରାଜ୍ୟର ବିକାଶକୁ କେତେ ଆଗକୁ ନେଇଛନ୍ତି, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ନିର୍ବାଚନୀ ପ୍ରତିଶ୍ରୁତି କି କେତେ ପାଳନ କରିଛନ୍ତି, ସେମାନଙ୍କ ବିଭାଗ କେତେ ସଫଳତାର ସହିତ କାମ କରିଛି, ଏସବୁକୁ ନେଇ ଆଜିଠାରୁ ଆମେ ଆରମ୍ଭ କରୁଛୁ ବିଶେଷ ସେଗମେଣ୍ଟ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ। ଆଜି ଆମେ ଦେଖିବା ଅବକାରୀ ଓ ସମବାୟ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କ ରିପୋର୍ଟ କାର୍ଡ।
ନବୀନଙ୍କ ଚତୁର୍ଥ ପାଳିର ପ୍ରଥମ ଦେଢ଼ ବର୍ଷ ଥିଲା ଦାମଙ୍କ ପାଇଁ ଅସନ୍ତୋଷକୁ ଚାପି ରଖିବାର ସମୟ। ମନ ପସନ୍ଦର ବିଭାଗ ପାଇନଥିବାରୁ ଦାମଙ୍କ ଅସନ୍ତୋଷ ଧୀରେ ଧୀରେ ପଦାକୁ ଆସିଲା। ଦାମଙ୍କ ପ୍ରଥମ ବାଣ ଥିଲା ସିସୋର ଏବଂ ବିଜେଡିର ଲିଙ୍କକୁ ନେଇ। ସିସୋରକୁ ସରକାରୀ ସହାୟତା ଦିଆଯାଇଥିବା ଦାମ ପ୍ରଥମେ ଖୁଲାସା କରିଥିଲେ। କଥା ଏତିକିରେ ସରିନଥିଲା। ଡି ଲିଙ୍କ ହେଉ କି ସଞ୍ଜୟଙ୍କ ପଜେରୋ ଏବଂ ଆହାର ଯୋଜନା ପ୍ରସଙ୍ଗ ହେଉ, ଦାମଙ୍କ ମନ୍ତବ୍ୟ ଦଳ ଭିତରେ ହଇଚଇ ସୃଷ୍ଟି କଲା।
ଏଠି ଯଦି ମୁଁ ନୈତିକ ଦାୟିତ୍ୱ, ମୋ ନିଜ ନୈତିକ ଦାୟିତ୍ୱ କ'ଣ ମୁଁ ବୁଝିବିନି? ଆପଣମାନେ ମୋତେ ବୁଝେଇବେ ନା ଆଉ କିଏ ମୋତେ ବୁଝେଇବ? ତେଣୁ ସେଇଆକୁ ଗୋଟିଏ ଭାଷାରେ କୁହାଯାଏ, ଆଲୋ ସଖୀ ଆପଣା ମତ ଆପେ ରଖି।
ଶୃଙ୍ଖଳା ଭିତରେ ରହିବାକୁ ସମସ୍ତଙ୍କୁ ତାଗିଦ କଲେ ନବୀନ। ହେଲେ ତାକୁ ବି ମାନିଲେନି ଡାକ୍ତର ରାଉତ।
ଯୁବକମାନଙ୍କର ଆଜିକାଲି ତ ରାଜ୍ୟ ହେଇଛି, ବୁଢ଼ାମାନଙ୍କର କ'ଣ ରାଜ୍ୟ ଅଛି?
ମରୁଡ଼ି ବେଳେ ବିବାଦ ଘେରକୁ ଆସିଲା ସମବାୟ ବିଭାଗ। ସମବାୟ ବିଭାଗ ମାଧ୍ୟମରେ ବଣ୍ଟାଯାଇଥିବା କୃଷି ଋଣ ଚାଷୀଙ୍କ ପାଖରେ ପହଞ୍ଚି ନଥିବାର ଅଭିଯୋଗ ଆସିଲା।
କୌଣସି ଚାଷୀ ଋଣ ଦାଉରେ ଆତ୍ମହତ୍ୟା କରିନାହାନ୍ତି, କରନ୍ତି ନାହିଁ, କରିବେ ନାହିଁ।
ସେହିଭଳି ରାଜ୍ୟରେ ଏତେ କମ୍ ସଂଖ୍ୟକ ଶୀତଳ ଭଣ୍ଡାର ଥିବା ନେଇ ଦାମକୁ ଟାର୍ଗେଟ କଲେ ବିରୋଧୀ। ସମବାୟ ମନ୍ତ୍ରୀ କହିଲେ, ପ୍ରଶାସନିକ ଅଧିକାରୀ ତାଙ୍କ କଥା ଶୁଣୁନାହାନ୍ତି। ନବୀନ ସମସ୍ତଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଥିଲେ ବି ତାକୁ ମାନି ନଥିଲେ ଦାମ। ସେପଟେ ମଦ ଦୋକାନ ବନ୍ଦ ସମୟ ରାତି 11ଟାକୁ ବଢ଼ାଇ ବି ଚର୍ଚ୍ଚାକୁ ଆସିଥିଲେ ଡାକ୍ତର ରାଉତ।
ସେ ନିଜେ ତାଙ୍କର ଯେଉଁ ଡିଫିକଲ୍ଟିଟାକୁ ପ୍ରକାଶ କରିଛନ୍ତି, ପଦାରେ କହିଛନ୍ତି, ସେଇଟା ଗୋଟେ ବଡ଼ ସିରିୟସ୍ ଇସ୍ୟୁ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଏକ୍ସାଇଜ୍ରେ କିଛି ପରଫର୍ମାନ୍ସ ଦେଖାଯାଉଛି ଭଲ। କୋଅପରେଟିଭ ସାଇଡ଼୍ରେ, କୋଅପରେସନରେ ଡିପାର୍ଟମେଣ୍ଟ ସାଇଡ଼୍ରେ ଟିକେ ସେଇଟା 2 ବର୍ଷ ଭିତରେ ଯେତିକି ପରିମାଣରେ ଆଶା କରାଯାଉଥିଲା ହୁଏତ ତାହା ହେଇନାହିଁ।
ସେପଟେ ଗଲା 2 ବର୍ଷରେ ତାଙ୍କ ବିଭାଗର କାର୍ଯ୍ୟଧାରାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଡାକ୍ତର ରାଉତ। ଏହି ସମୟରେ ମଦ ମୃତ୍ୟୁ ହୋଇନଥିବା ଓ ଅବକାରୀ ରାଜସ୍ୱ ବଢ଼ିଥିବା କହିଛନ୍ତି ଡାକ୍ତର ରାଉତ।
ଅବକାରୀରେ ସଫଳତା କେହି ଖୋଜନ୍ତି ନାହିଁ। ଅବକାରୀରେ ସଫଳତା ହେଉଛି ଏ 2 ବର୍ଷ ଭିତରେ ମଦ ମୃତ୍ୟୁ ହେଇନାହିଁ ଏବଂ ଏ 2 ବର୍ଷ ଭିତରେ ଏକ୍ସାଇଜ ରେଭିନ୍ୟୁ ବଢ଼ିଛି।
ତାଙ୍କ କଥା ତ କୋଉ ସେକ୍ରେଟାରୀ, ମନ୍ତ୍ରୀ, ସେକ୍ରେଟାରୀ ମାନେ ଶୁଣୁନାହାନ୍ତି। ଆଉ ବିଫଳ ବୋଇଲେ କ'ଣ କରିବେ? ସିଧା ସଚିବ ନେଇକି ଚିଫ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ମୁଖ୍ୟମନ୍ତ୍ରୀ, ସିଧା ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଅନେକ ଫାଇଲ୍ ଯାଉଛି। ଇଏ ହେଉଛି ଶାସନ।
ଅବକାରୀ ଏବଂ ସମବାୟ ବିଭାଗ ସମ୍ପୂର୍ଣ୍ଣ ହିସାବରେ ରାଜ୍ୟରେ ବିଫଳ ହୋଇଛି। ଯଦି ଆପଣ ଦେଖିବେ, ଚାଷୀ ପ୍ୟାକ୍ସ ଜରିଆରେ ଚାଷୀ ଧାନ ବିକ୍ରି କରୁଛି, ଅଣ୍ଡର ରେଟ୍ରେ ବିକ୍ରି କରୁଛି, ଶହ ଶହ କୋଟି ଟଙ୍କା ଚାଷୀର ଲୁଟ୍ ହେଇଯାଉଛି। ସମବାୟ ସଂସ୍ଥା ଗୁଡ଼ିକ ଦୁର୍ନୀତିର ଗନ୍ତାଘର ହୋଇଯାଇଛି।
ଏହି 2 ବର୍ଷରେ ବିଭିନ୍ନ ସମୟରେ ଦାମଙ୍କ କଟାକ୍ଷ ଯୋଗୁଁ ଅଡୁଆରେ ପଡ଼ିଛି ବିଜେଡି।
ଆପଣ ରାଗୁଛନ୍ତି କାହିଁକି? ଛାତି ଫାଟି ଯାଉଛି, ଓ ଛାତି ଫାଟି ଯାଉଛି। ଥାଉ ଓ ରାମ ଭାଇ।
ଏପରିକି ବିଜୁ ଶତବାର୍ଷିକୀ ସମାରୋହ ପାରାଦୀପରେ ଅଲଗା ପାଳିଥିଲେ ଦାମ ଏବଂ କଂଗ୍ରେସ ନେତା ନରସିଂହ ମିଶ୍ର ଓ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଡାକି ବିଜେଡିର ବ୍ଲଡ ପ୍ରେସର ବଢ଼ାଇ ଦେଇଥିଲେ ଦାମ। ଆଗକୁ ଦାମଙ୍କ ଆଭିମୁଖ୍ୟ ଉପରେ ରହିଛି ନଜର। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଆସନ୍ତୁ ଶୁଣିବା ଦାମଙ୍କ ରିପୋର୍ଟ କାର୍ଡକୁ ନେଇ ତାଙ୍କ ନିର୍ବାଚନ ମଣ୍ଡଳୀ ପାରାଦୀପ ବାସିନ୍ଦାଙ୍କର ପ୍ରତିକ୍ରିୟା।
ପୂର୍ବରୁ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପାରାଦୀପରେ ମେଡ଼ିକାଲ ସମସ୍ୟା ଯାହା, ଡାକ୍ତର ନାହାନ୍ତି, ରୋଗୀ ହନ୍ତସନ୍ତ ହେଉଛନ୍ତି, ତାପରେ କିଛି ପଦକ୍ଷେପ ନେଇନାହାନ୍ତି। ଏମିତିକି ପାରାଦୀପ ବନ୍ଦର ରାଜ୍ୟ ସରକାରଙ୍କର ଜମି ଜମା ବିବାଦ 5 ଦଶନ୍ଧି ଧରି ଲାଗିଥିଲେ ମଧ୍ୟ ତାକୁ ବି ସମାଧାନ କରିବାରେ ସ୍ଥାନୀୟ ବିଧାୟକଙ୍କର ଅବଦାନ ବହୁତ ନଗଣ୍ୟ।
ବର୍ତ୍ତମାନ ରାସ୍ତାଘାଟ ଯେଉଁଭଳି ଅବସ୍ଥାରେ ଅଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଠିକ୍ ମ୍ୟୁନିସିପାଲିଟି ଇଲେକ୍ସନ ବେଳେ ମଧ୍ୟ ସେ ଲୋକମାନଙ୍କୁ ଅନେକ ପ୍ରତିଶ୍ରୁତି ଦିଅନ୍ତି, ସୁନେଲି ସ୍ୱପ୍ନ ଦେଖାନ୍ତି, ବସ୍ତି ବାସିନ୍ଦାମାନଙ୍କୁ ପାଣି ଯୋଗାଇ ଦିଆଯିବ, ଇଲେକ୍ଟ୍ରି ଯୋଗାଇ ଦିଆଯିବ, କିନ୍ତୁ କଥା କଥାରେ ରହିଯାଏ।
ଆମର କୁଜଙ୍ଗ ମେଡ଼ିକାଲ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମେଡ଼ିକାଲ କାର୍ଯ୍ୟକ୍ରମ ସଫଳ ହୋଇଗଲାଣି ମଧ୍ୟ ଏବଂ ଆହୁରି ଅନ୍ୟାନ୍ୟ ମାର୍କେଟ କମ୍ପ୍ଲେକ୍ସ, ଅନ୍ୟାନ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଯାହା ବି କାର୍ଯ୍ୟକ୍ରମ ହେଇଛି ଡକ୍ଟର ଦାମୋଦର ରାଉତଙ୍କ ସମୟରେ ହେଇଛି।
ରାସ୍ତାଘାଟ ଠାରୁ ପାନୀୟ ଜଳ ପର୍ଯ୍ୟନ୍ତ, ସାଧାରଣ ଲୋକର ମୌଳିକ ସମସ୍ୟା ପର୍ଯ୍ୟନ୍ତ, ସାଧାରଣ ବିଧାୟକ ତ ବିଧାୟକ ଖାଲି କଥା ବାଣା ଏଠି କହିଦେଇଗଲେ ଏବଂ ଷଣ୍ଡକୁଦରେ ଅବସ୍ଥା ଯାହା, ଏ ବସ୍ତିର ଅବସ୍ଥା ଯାହା।
ନିୟମଗିରିରୁ ଖଣି ଖନନ ପାଇଁ ପୁଣି ଗ୍ରାମସଭା ଆବେଦନକୁ ସୁପ୍ରିମକୋର୍ଟ ନା କରିବା ପରେ ନିୟମଗିରି ଆଦିବାସୀ ଅଞ୍ଚଳରେ ଏବେ ଖୁସିର ପରିବେଶ। ଡଙ୍ଗରିଆମାନେ ନାଚ ଗୀତରେ ମସଗୁଲ। ନିୟମଗିରିରୁ ଖଣି ଖନନ ବିରୋଧରେ ଏମାନେ ଅନେକ ଦିନ ହେବ ପ୍ରତିବାଦ କରିଆସୁଛନ୍ତି। ସେପଟେ ବେଦାନ୍ତ ପାଇଁ ବଢ଼ିଛି ବକ୍ସାଇଟ୍ ଚିନ୍ତା।
ନିୟମଗିରିରେ ବିଜୟ ଉତ୍ସବ। ଗାଁ ଦେବୀଙ୍କ ଧର୍ଣ୍ଣିଖୁଟିରେ ପୂଜାର୍ଚ୍ଚନା ସହ ନାଚ ଗୀତରେ ମସଗୁଲ ଡଙ୍ଗରିଆ ଓ ଝରଣିଆ ପ୍ରଜାତିର ଆଦିବାସୀ। ଏ ବିଜୟ ନିୟମ ରାଜାଙ୍କର। ଏ ବିଶ୍ୱାସକୁ ନେଇ ଏସବୁ ଆଦିବାସୀ ଏବେ ବେଶ ଖୁସି। ନିୟମଗିରିରୁ ଖଣି ଖନନ ପାଇଁ ପୁନର୍ବାର ଗ୍ରାମସଭା କରାଇବାକୁ ଓଏମସିର ଆବେଦନ ଖାରଜ ହୋଇଯିବା ପରେ ଏବେ ଖୁସିର ମାହୋଲ। ନିୟମଗିରିରୁ ଖଣି ଖନନ ପାଇଁ ଦୀର୍ଘ ଦିନରୁ ବିରୋଧ କରି ଆସୁଥିଲେ ଏହି ଆଦିବାସୀମାନେ। ସେପଟେ ମୁନିଗୁଡ଼ାରେ ବି ଡଙ୍ଗରିଆ କନ୍ଧମାନେ ବିଜୟ ଉତ୍ସବ ମନାଇଛନ୍ତି।
ସୁପ୍ରିମକୋର୍ଟ ଯେତେବେଳେ ନିଷ୍ପତ୍ତି ଦେଲେ, ସେଟାକେ ଆମେ ରାତି କିଛି ଲୋକ ବି ତ ଆମକେ ଫୋନ ମାଧ୍ୟମରେ ବି ଜଣାଇଲେ, ଆମର ନିୟମ ରଜା ବି ସ୍ୱପ୍ନ ଦେଲା ଯେ ପ୍ରକୃତେ ନିୟମଗିରି ବଚିଗଲି ମୁଇଁ ବୋଲିକରି। ସେଥିଲାଗି ଆଜି ଆମେ ବହୁତ ଖୁସିରେ ଅଛୁ।
ନିୟମଗିରି ବଞ୍ଚିଲା ବୋଲିକରି କହିଲା ଯେ ପେପର ଦେଖିଲୁ ବି ଆର୍ ଟିଭି ବି ଦେଖୁଛୁ, ଏବେ ଖୁସି ଲାଗୁଛି ଆଜ୍ଞା। ସେଟା ପାଇଁ ଆଜ୍ଞା ଆମେ ସୁପ୍ରିମକୋର୍ଟକୁ ସ୍ୱାଗତ କରୁଛୁ।
2013ରେ ନିୟମଗିରି ଅଞ୍ଚଳରେ 12ଟି ଗ୍ରାମସଭା ହୋଇଥିଲା। ତେବେ ସବୁ ଗ୍ରାମସଭାରେ ନିୟମଗିରିରୁ ଖଣି ଖନନ ହେଲେ ସ୍ଥାନୀୟ ଆଦିବାସୀଙ୍କ ଧାର୍ମିକ ଭାବନା ଆଘାତ ହେବ ବୋଲି ମତ ପ୍ରକାଶ ପାଇଥିଲା। ଏହାପରେ ନିୟମଗିରିରୁ ଖଣି ଖନନ ପାଇଁ ବେଦାନ୍ତକୁ ଅନୁମତି ଦେଇନଥିଲା କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବେଦାନ୍ତକୁ ବି ଝଟକା ଦେଇଛି। ତେବେ ଜିଲ୍ଲାରେ ଶିଳ୍ପାୟନ ପାଇଁ ବେଦାନ୍ତକୁ ବିକଳ୍ପ ଖଣି ଦେବା ପାଇଁ ଦାବି ହୋଇଛି।
ବିକଳ୍ପ ବ୍ୟବସ୍ଥା ସରକାର ହାତକୁ ନେବେ ତ ଅନେକ ଖଣି ରହିଛି ଓଡ଼ିଶାରେ। ସେ ଖଣି ଗୁଡ଼ାକ ଯଦି ସଦ୍ବିନିଯୋଗ କରାଯାଏ, ବେଦାନ୍ତକୁ ଦିଆଯାଏ, ତାହେଲେ ନିଶ୍ଚିତ ଭାବେ ଜନସାଧାରଣଙ୍କର ଉନ୍ନତି ହେବ ଏବଂ ବେଦାନ୍ତ ସେ ତାର ଇଏଟା ସ୍ଥିତି ବଜାୟ ରଖିବ।
2013ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଥିବା ଗ୍ରାମସଭାର ପ୍ରକ୍ରିୟାରେ ତ୍ରୁଟି ଥିବା ଦର୍ଶାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଏମସି। ତେବେ ସୁପ୍ରିମକୋର୍ଟ ଏହି ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ଲାଞ୍ଜିଗଡ଼ରୁ ଅଜିତ ସିଂଙ୍କ ସହ କଲ୍ୟାଣସିଂହପୁରରୁ ମାଉଡ଼ି ବାରିଙ୍କ ରିପୋର୍ଟ, ଓଟିଭି।
ତେବେ ରାଜ୍ୟ ସରକାରଙ୍କ ପାଖରେ ପୁନର୍ବାର ଗ୍ରାମସଭା ପାଇଁ କ'ଣ ରହିଛି ଅପସନ, ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର।
କୋର୍ଟ ନିଜେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ନ ଦେଇ କହିଲେ ଯେ ଯେଉଁ ପଦ୍ଧତିରେ ଆସିବା କଥା ଆପଣ ଆସନ୍ତୁ। ପଦ୍ଧତିଟା କ'ଣ? ମନ୍ତ୍ରଣାଳୟକୁ ଆପଣ ଦରଖାସ୍ତ କରିବେ, ସେମାନେ ତାକୁ ବିଚାର କରିବେ, ତାର ଯାହା ଅନୁସନ୍ଧାନ, ଇନକ୍ୱାରି, ଭେରିଫିକେସନ ଯାହା ଦରକାର ତାକୁ କରିବେ, କରିସାରିଲା ପରେ ନିଷ୍ପତ୍ତି ନେବେ।
ଯଦି ନିଷ୍ପତ୍ତି ଗ୍ରହଣୀୟ ନୁହଁ, ସେ କାହିଁକି ଗ୍ରହଣୀୟ ନୁହଁ ସେ ପ୍ରଶ୍ନବାଚୀ ଯଦି ହେଲା, ତାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ପୁନଃସ୍ଥାପନ କରିପାରିବେ।
ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ଅନୁଷ୍ଠିତ ହୋଇଛି। ଏବର୍ଷ 46,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ପୁଣି ଥରେ ମାଇନସ୍ ମାର୍କିଂ ଲାଗୁ କରାଯାଇଛି। ଓଜେଇର ରାଙ୍କ ଅନୁସାରେ ଛାତ୍ରଛାତ୍ରୀ MBA, MCA, lateral entry, M Pharma, B Pharma, BAMS, BHMS ଭଳି କୋର୍ସରେ ନାଁ ଲେଖାଇ ପାରିବେ। ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ। ଜୁନ୍ ଶେଷ ସପ୍ତାହ କିମ୍ବା ଜୁଲାଇ ପ୍ରଥମ ସପ୍ତାହରୁ କାଉନସିଲିଂ ହେବ ବୋଲି ଓଜେଇ ସମ୍ପାଦକ ସୂଚନା ଦେଇଛନ୍ତି।
ଭଲ ହେଇଛି। ମାଇନସ୍ ମାର୍କିଂ ତ ଗତ କେତେ ବର୍ଷ ହେଲା ଉଠେଇ ଦେଇଥିଲା, ବର୍ତ୍ତମାନ ପୁଣି ଲଗେଇଛି, ଯାହା ଭଲ କରିଛି। ଯାହାଫଳରେ ଭଲ ଷ୍ଟୁଡେଣ୍ଟ ମାନେ ତାଙ୍କ ପାଇଁ ଭଲ ହେବ। ଯେଉଁମାନେ ନ ପଢ଼ିକି ବି ପାସ୍ କରି ପଳାଉଥିଲେ, ବର୍ତ୍ତମାନ ସେଭଳିଆ ହେବନି କିଛି।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ଆମେ ରେଜଲ୍ଟ ପ୍ରକାଶ ପାଇବ ଏବଂ କାଉନସିଲିଂ କଥା ତଳେ ଯେଉଁ କାଉନସିଲିଂ ବିଭିନ୍ନ ବୋର୍ଡ଼ ରେଜଲ୍ଟ ଏବଂ ୟୁନିଭର୍ସିଟି ରେଜଲ୍ଟ ଉପରେ ଡିପେଣ୍ଡ କରୁଛି, ସେଥିପାଇଁ ଆମେ ଆଶା ରଖୁଛୁ ଯେ ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାର୍ଷ୍ଟ ୱିକ୍ ସୁଦ୍ଧା କାଉନସିଲିଂ ପ୍ରୋସେସ୍ ଆରମ୍ଭ ହୋଇଯିବ।
3 ଦିନ ପରେ ପର୍ଯ୍ୟଟକଙ୍କ ଲାଗି ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ପାଇଁ ପ୍ରବେଶ ଶୁଳ୍କ ବଢ଼ାଯିବ ନାହିଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି କୋଣାର୍କ ମନ୍ଦିର ସୁରକ୍ଷା ସମିତି। ପ୍ରବେଶ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସମିତି ଟିକେଟ୍ କାଉଣ୍ଟରକୁ ବନ୍ଦ କରି ଧାରଣାରେ ବସିଥିଲା। ଫଳରେ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକ ଏହି ଐତିହ୍ୟକୁ ଦେଖିବାରୁ ବଞ୍ଚିତ ହୋଇଥିଲେ। ତେବେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ ହୋଇଛି। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା 32ଟି ବିଶ୍ୱ ଐତିହ୍ୟ ସହିତ 116ଟି ଐତିହ୍ୟ ସ୍ଥଳରେ ପ୍ରବେଶ ଶୁଳ୍କ ବୃଦ୍ଧି କରାଯାଇଛି। ଏଥିଯୋଗୁଁ କୋଣାର୍କ ମନ୍ଦିରରେ ପ୍ରବେଶ ଶୁଳ୍କ ସାଧାରଣ ପର୍ଯ୍ୟଟକଙ୍କ ପାଇଁ 10 ଟଙ୍କାରୁ ବଢ଼ି 30 ଟଙ୍କା ହୋଇଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏହା 500 ଟଙ୍କା ହୋଇଛି। ତେବେ ପ୍ରବେଶ ଶୁଳ୍କ ବୃଦ୍ଧି ସମ୍ପର୍କରେ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା।
ନିଷ୍ପତ୍ତିଟି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ଯଦି ପ୍ରତ୍ୟାହାର କରିନେବେ, ତାହେଲେ ଅଚଳାବସ୍ଥା ଦୂର ହେଇଯିବ କ'ଣ? ହଁ, ମୁଁ ଆଉ ଚିଠି ଲେଖିଲି, ଫୋନ୍ ଯୋଗେ କଥା ହେଲି, ନିଶ୍ଚିତ ଭାବରେ ମୁଁ ଦାବି ଜଣେଇଲି ଯେ ଏଇ ଯେଉଁ ଦେୟ ବୃଦ୍ଧି ହେଇଛି ତାକୁ ପ୍ରତ୍ୟାହାର କରାଯାଉ ଆଉ ପୁନର୍ବାର।
ଆସନ୍ତାକାଲି ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ କରିବ ଚାଷୀ। ଏଥିପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛି ଚଷା ଭାଇ। ସେପଟେ କାଲିଠୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ନବକଳେବର ବର୍ଷ ହୋଇଥିବାରୁ ଏଥର ନୂଆ ଚାପ ନିର୍ମାଣ କରାଯାଇଛି। ସେପଟେ କାଲିଠୁ ତିନି ଠାକୁରଙ୍କର ରଥ ନିର୍ମାଣ କାମ ବି ଆରମ୍ଭ ହେବ। କାଲି ଅଖିମୁଠି ଅନୁକୂଳ, ଚାଷୀ କ୍ଷେତରେ ବୁଣିବ ପ୍ରଥମ ବିହନ। ଏଥିପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ଚାଷୀ ପରିବାର। ହଳ ଲଙ୍ଗଳ ସହିତ ବଳଦଙ୍କୁ ସଜ କରାଯାଉଛି। ଏ ଦୃଶ୍ୟ ହେଉଛି ପୁରୀ ଡେଲାଙ୍ଗ ବ୍ଲକ ଗୋରଡ଼ାପିଢ଼ି ଗାଁର। ଅଖିମୁଠି ଅନୁକୂଳ ପାଇଁ ଏଠି ଘରେ ଘରେ ଲିପାପୋଛା ଓ ଚିତା ପକାରୁ ଆରମ୍ଭ କରି ସବୁ ଆୟୋଜନ ସରିଛି।
ବେତୁଲିରେ ଚିତା ପକାଉ ଆଉ ସେଥିରେ ସବୁ ଧାନ, ଫଳ, ନଡ଼ିଆ ଏସବୁ ଜିନିଷ ସଜାଡ଼ିକି ରଖୁ।
ଆମେ ସମସ୍ତେ ଚାଷୀ କୂଳର ଯେତେ ସବୁ ଆମେ ଚାଷୀ ଭାଇ ଆସି ଠିକ୍ ବେଳାରେ ମାଟି ମାଆକୁ ପୂଜା କରି ଆମେ ଆଜି ଅଖିମୁଠି ଅନୁକୂଳ କରୁ।
ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଉତ୍ସବ। ଏଥିପାଇଁ ପୁରୀ ଚନ୍ଦନ ପୁଷ୍କରିଣୀକୁ ସୁସଜ୍ଜିତ କରାଯାଇଛି। ନବକଳେବର ବର୍ଷ ହୋଇଥିବାରୁ ଏଥର ମହାପ୍ରଭୁଙ୍କ ଜଳକ୍ରୀଡ଼ା ଲାଗି ନୂଆ ନନ୍ଦା ଓ ଭଦ୍ରା ଚାପ ନିର୍ମାଣ କରାଯାଇଛି। ଆସନ୍ତାକାଲି ମଧ୍ୟାହ୍ନ ଧୂପ ପରେ ମଣି ବିମାନରେ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀ ଏବଂ ପାଲିଙ୍କିରେ ରାମକୃଷ୍ଣଙ୍କୁ ବିଜେ କରାଇ ଚନ୍ଦନ ପୁଷ୍କରିଣୀକୁ ନିଆଯିବ।
ଏଠାରେ ଜଗନ୍ନାଥଙ୍କ ଏଇ ଚନ୍ଦନ ପୋଖରୀରେ ସଂଲଗ୍ନ ଯେଉଁ ମନ୍ଦିର, ଯେଉଁଠାରେ କି ପ୍ରଭୁଙ୍କର ପୂଜା ଏବଂ ମାଣ୍ଡୁଅ ପିଠା ପ୍ରଭୃତି କରାଯାଏ, ରୋଷ ଅଛି। ଏହାକୁ ପ୍ରତିବର୍ଷ ସଂସ୍କାର ଏବଂ ହୋମ ଦ୍ୱାରା ସଂସ୍କାର କରାଯାଇଥାଏ।
ମହାପ୍ରଭୁଙ୍କର କାଲି ମହାପ୍ରଭୁ ନିଜେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁପାଣ୍ଡବ ଆସି ସାରିବା ପରେ ପଟୁଆରରେ ମହାପ୍ରଭୁଙ୍କ ଉପସ୍ଥିତିରେ ହିଁ ଆମେ ମହାପ୍ରଭୁଙ୍କର ରଥର ସମ୍ପୃକ୍ତ ସେବକମାନେ ରହି ଆମେ କାଲି ଶାଢ଼ୀ ବନ୍ଧେଇବୁ, ଆଉ ତାଙ୍କ ଉପସ୍ଥିତି ଅନୁକୂଳ କାର୍ଯ୍ୟ କାଲି ରହିଥାଏ।
ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି କାଲିଠାରୁ ରଥ ନିର୍ମାଣ କାମ ବି ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ କହିଛନ୍ତି। ପିପିଲିରୁ ହିମାଂଶୁ ନାୟକଙ୍କ ସହିତ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଧାରଣା ରହିଛି। ତେଣୁ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଗହଣା ଦୋକାନୀ ଦେଇଛନ୍ତି ଭଳିକି ଭଳି ଅଫର। ତା ସହିତ ନୂଆ ନୂଆ ଡିଜାଇନର ଗହଣା ବି ଆଣିଛନ୍ତି।
ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼। ଅକ୍ଷୟ ତୃତୀୟା ପୂର୍ବରୁ ରାଜଧାନୀର ଅଧିକାଂଶ ଗହଣା ଦୋକାନରେ ଏମିତି ଥିଲା ଚିତ୍ର।
ନିଜ ନିଜ ମନପସନ୍ଦର ଗହଣା ବାଛିବାରେ ବ୍ୟସ୍ତ ଅଛନ୍ତି ଗ୍ରାହକ। ଆଜି ସୁନା ଦର ଉଚ୍ଚା ଥିଲେ ବି ଲୋକେ ପରମ୍ପରା ଭୁଲିବାକୁ ପ୍ରସ୍ତୁତ ନୁହନ୍ତି। ରେଟ୍ ଯାହା ହେଉନା କାହିଁକି, ଅକ୍ଷୟ ତୃତୀୟା ଲାଗି ସୁନା କିଣା ହେବ, ଏହି ଭାବନା ନେଇ ସମସ୍ତେ ଆସିଛନ୍ତି ଦୋକାନକୁ।
ଆମର ଅଛି ନା ଓଡ଼ିଆ ଘରେ ଟିକେ ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ଆମେ ସେଥିପାଇଁ ଆସିଛୁ। ସୁନା ରେଟ୍ ତ ଟିକେ ଏଇ ଡିସକାଉଣ୍ଟ ଅଛି, ସେଥିପାଇଁ ଆସିକି ନେବା କଥା।
ଆମ ଓଡ଼ିଆ ଘରେ ମାନାଯାଏ ଯେ ଅକ୍ଷୟ ତୃତୀୟାରେ କିଣିଲେ ଶୁଭ ବୋଲି, ତେଣୁକରି ମୁଁ ଆସିଥିଲି। ଚୁଡ଼ି ନେବା ପାଇଁ ଡିସାଇଡ଼୍ କରିଛି। ଆକ୍ଚୁଆଲି କାଲି ବହୁତ ଭିଡ଼ ରହିବ, ମୋର ବି ଟିକେ ଟାଇମ୍ ସର୍ଟ, ସେଥିଲାଗି ଆଜି ମୋ ସୁବିଧା ଥିଲା, ଆଜି ପଳେଇ ଆସିଲି।
କମ୍ ଓଜନର ଆକର୍ଷଣୀୟ ଗହଣାକୁ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି। ସେପଟେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଗହଣା ଦୋକାନୀ ବିଭିନ୍ନ ଅଫର ମଧ୍ୟ ଦେଇଛନ୍ତି। କେଉଁଠି ଗଢ଼ା ମଜୁରୀ ଉପରେ 50% ଛାଡ଼ ତ ଆଉ କେଉଁଠି ମୋଟ ବିଲ୍ ଉପରେ 10% ଡିସ୍କାଉଣ୍ଟ ମିଳୁଛି।
ଅକ୍ଷୟ ତୃତୀୟାର ତ ଜଷ୍ଟ ଏବେ ସେଲ୍ସ ଆରମ୍ଭ ହେଉଛି, ଆହୁରି ଏତେଟା ଆରମ୍ଭ ହେଇନି। ଏକ୍ସପେକ୍ଟ କରୁଛୁ ଯେ ଭଲ ରହିବ ବୋଲି, ବଟ୍ ଏ ବର୍ଷ କ'ଣ ମ୍ୟାରେଜ୍ ହେରିକା ନାହିଁ ତ ସେଥିପାଇଁ ଟିକେ ସ୍ଲୋ ରହୁଛି। ଆଉ ଅକ୍ଷୟ ତୃତୀୟା ପାଇଁ ଆମେ ଯେମିତି ସବୁ ବର୍ଷ ଭଲ ଅଫର୍ ନେଇକି ଆସିଥାଉ, ଏ ବର୍ଷ ବି ସେମିତି ଅଫର୍ ନେଇକି ଆସିଛୁ, ଯେଉଁଟାକି 12 ତାରିଖ ସୁଦ୍ଧା ଆମେ କଣ୍ଟିନ୍ୟୁ କରିବୁ।
ଆପଣ ଲାଇଟ୍ ୱେଟ୍ ବେସ୍ ଉପରେ ଅଧିକାଂଶ ପରଚେଜ୍ ହୁଏ, କିନ୍ତୁ ଏଇ ସମୟରେ ବି ଅନ୍ୟମାନେ ଯେଉଁଟାକି ଯାହାର ଝିଅ ବାହାଘରରେ ବ୍ରାଇଡ଼ାଲ ପରଚେଜ୍ ବି କରିଦିଅନ୍ତି, ଯେଉଁଟାକି ଆପଣ ବେନିଫିଟ୍ ଯେଉଁ ଡିସକାଉଣ୍ଟ ହଉ ବା ଡାଇମଣ୍ଡ ଯେମିତି ବିଲ୍ ଭ୍ୟାଲୁ ଉପରେ ଆପଣ 10% ପାଉଛନ୍ତି, ଅନ୍ୟମାନେ ସବୁ ମେକିଂ ଚାର୍ଜ ଦିଅନ୍ତି। ଆମର ପୁରା ଷ୍ଟାର୍ଟିଂରୁ ଜିରୋରୁ ଆପଣଙ୍କ 10% ବିଲ୍ ଭ୍ୟାଲୁ ଉପରେ ପାଇବେ।
ଏପର୍ଯ୍ୟନ୍ତ ଗ୍ରାହକଙ୍କର ଯାହା ଚାହିଦା ରହିଛି ତାକୁ ଦେଖିଲେ ଚଳିତ ବର୍ଷ ଅକ୍ଷୟ ତୃତୀୟା ଅବସରରେ ଭଲ କାରବାର ହେବ ବୋଲି ସୁନା ବ୍ୟବସାୟୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ମା ସ୍ନେହ, ମମତା ଆଉ ବଳିଦାନର ନାଁଟିଏ। ହେଲେ ଆଜିର ଦିନରେ ସେହି ମା କାହା ପାଇଁ ଅଲୋଡ଼ା ତ ଆଉ କାହା ପାଇଁ ଅଖୋଜା, ଆଉ କେଉଁଠି ଶିଶୁଟିଏ ଖୋଜୁଛି ମାର ମମତା। ବିଶ୍ୱ ମାତୃ ଦିବସ ଅବସରରେ ଦେଖିବା ଏକ ସ୍ୱତନ୍ତ୍ର ରିପୋର୍ଟ। ଯେଉଁ ବୟସରେ ସନ୍ତାନ ସନ୍ତତିଙ୍କ ସ୍ନେହ ଆଉ ଯତ୍ନ ଲୋଡ଼ା, ସେହି ବୟସରେ ଏବେ ଏମାନେ ବହୁ ଦୂରରେ। ମାତୃତ୍ୱ ଲାଭ କରି ଏମାନେ ମା ହେବାର ଗୌରବ ସିନା ଅର୍ଜନ କରିଛନ୍ତି, ହେଲେ ନିଜ ଜନ୍ମିତ ପିଲାଙ୍କଠାରୁ ପାଇନାହାନ୍ତି ସାନ୍ନିଧ୍ୟ। ଏଭଳି ସ୍ଥିତିରେ ବ୍ରହ୍ମପୁର ଲୋଚାପଡ଼ା ସ୍ଥିତ ଓମ୍ ଜରାନିବାସ ପାଲଟି ଯାଇଛି ଏମାନଙ୍କ ଠିକଣା। କାରଣ କିଏ ପୁଅ ବୋହୂର ଦୌରାତ୍ମ୍ୟର ଶିକାର ହୋଇଛନ୍ତି ତ ଆଉ କିଏ ଝିଅ ପାଇଁ ଅଣଦେଖା ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ଇହ ଜଗତର ଶେଷ ଠିକଣା ସାଜିଛି ଏହି ଜରାନିବାସ।
ଯେଉଁ ପାଞ୍ଚଟା ଅଛନ୍ତି, ଦୁଇଟା ତ ଗଲେ, ଏ ପାଞ୍ଚଟା କେମିତି ଶାନ୍ତିରେ କେମିତି ରହତୁ, ପିଲାମାନେ ତାଙ୍କ ତାଙ୍କର ସୁଖ ଶାନ୍ତିରେ ରହତୁ। ହେ ଭଗବାନ, କେମିତି ସେତିକି ଆଗା ମୁଁ ଭଗବାନଙ୍କୁ ଡାକୁଛି।
ଏକ ଭିନ୍ନ ଘଟଣାକ୍ରମରେ ଏମାନେ ଆଜି ଜନ୍ମ ଦେଇଥିବା ମାଙ୍କଠାରୁ ବହୁ ଦୂରରେ, ତଥାପି ହସଖୁସିରେ କଟୁଛି ଏମାନଙ୍କ କୁନି ଜୀବନ। ଦେବକୀ ନ ହେଲେ ନାହିଁ, ଯଶୋଦାଙ୍କ ଭଳି ସ୍ନେହ ଆଉ ମମତା ପାଉଛନ୍ତି ଏହି କୁନି କୁନି ପିଲା। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜ ଆଜି ଏମାନଙ୍କୁ ଆଦରି ନେଇ ଲାଳନ ପାଳନ କରୁଛି। ତା ସହିତ ଶେଷରେ ହେଡଲାଇନ୍ସ ପୁଣି ଥରେ। ଲୋକଙ୍କ ଆସ୍ଥା ବଢ଼ିବା ସହିତ ନ୍ୟାୟପାଳିକା ପାଇଁ ବଢ଼ିଛି challenge. Odisha high court circuit bench ପ୍ରତିଷ୍ଠାର ଶତବାର୍ଷିକୀ ସମାରୋହରେ ମତ ରଖିଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ବିବାଦୀୟ ବ୍ୟାଙ୍କ ଆକାଉଣ୍ଟ ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କଲେ ବିଜୟ। ବିଧାନସଭା ଅଚଳାବସ୍ଥା ନେଇ ଶାସକ ବିରୋଧୀ ଦୋଷ ଲଦାଲଦି। ମଙ୍ଗଳବାର ବାଚସ୍ପତିଙ୍କ ବୈଠକ ଉପରେ ନଜର। କଟାକ୍ଷ, ବିବାଦୀୟ ମନ୍ତବ୍ୟ ଓ କାମ କରିବାର ଅଜବ ଶୈଳୀ। ଗଲା 2 ବର୍ଷରେ କେତେ ସଫଳ କେତେ ବିଫଳ ମନ୍ତ୍ରୀ ଦାମୋଦର ରାଉତ ଦେଖିଲେ ଦାମବାବୁଙ୍କ ରିପୋର୍ଟ କାର୍ଡ। ନିୟମଗିରିରେ ଆଉ ଜନଶୁଣାଣି ହେବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ରାୟକୁ ଆଦିବାସୀଙ୍କ ସ୍ୱାଗତ। ବେଦାନ୍ତ ସମେତ ଅନ୍ୟ ଶିଳ୍ପକୁ ବକ୍ସାଇଟ୍ ଯୋଗାଣ ନେଇ ବଢ଼ିଲା ସରକାରଙ୍କ ଚିନ୍ତା। ଅନୁଷ୍ଠିତ ହେଲା ଓଜେଇ ପରୀକ୍ଷା, ଦେଲେ 46,000ରୁ ଅଧିକ ଛାତ୍ରଛାତ୍ରୀ। ଜୁନ୍ ପ୍ରଥମ ସପ୍ତାହରେ ରେଜଲ୍ଟ, ଶେଷ ସପ୍ତାହ ଆଡ଼କୁ କାଉନସେଲିଂ। କାଲି ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ ପାଇଁ ଚାଷୀ ଘରେ ପ୍ରସ୍ତୁତି ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ରଥ ନିର୍ମାଣ। ଏଣେ ସୁନା କିଣିବାକୁ ଗହଣା ଦୋକାନରେ ଭିଡ଼। ଏବଂ ଆଜି ବିଶ୍ୱ ମାତୃ ଦିବସ, ମମତାମୟୀ ମାକୁ କୃତଜ୍ଞତା ଜଣାଇବାର ଦିନଟିଏ। କାହା ପାଖରେ ମା ନାହିଁ ତ ଆଉ କାହା ପାଇଁ ଅଲୋଡ଼ା ମା। ସମୟ ଶେଷ ହୋଇଛି, ପ୍ରତିଦିନକୁ ଏଇଠି ରଖିବା। ନମସ୍କାର।